କାର୍ତ୍ତିକ ମାହାତ୍ମ୍ୟ ତ୍ରୟୋଦଶ ଅଧ୍ୟାୟ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦନଂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦେୟ ବିଶିଷ୍ଟାୟ ନମୋ ନମଃ। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁବଚକ୍ରାମ କ୍ରୋଧଦନ୍ନିଦଧେ ପଦଂ ତଗୈରଞ୍ଜୈବ ସହିତେ ସର୍ବେ ମୁନିଦେବ ମୁଖ୍ୟ ନିତ୍ୟେ କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନಂ ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ ଧାତାହଂ ତ୍ୱାଂ ଚ ଦେବେଶ ଜଳେ ସ୍ନାତୁମଦ୍ୟତଃ। ତବ ପ୍ରସାଦାत् ପାପଂ ମେ ଦାମୋଦରଂ ବିନଶ୍ୟତୁ ନିତ୍ୟେ ନୈମିତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ନମଃ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେ ସୁଋଷିକେଶ ଗୃହାଣାର୍ଘ୍ୟଂ ନମୋସ୍ତୁତେ। କାର୍ତ୍ତିକ ମାସର ଆଜି 13ତମ ଦିନ। ଏହି 13ତମ ଦିନରେ ଆମେ ତ୍ରୟୋଦଶ ଅଧ୍ୟାୟ ପାଠ କରିବା। ନାରଦ ଉବାଚ। ଏହି ଅଧ୍ୟାୟରେ ତୁଳସୀର ମହିମା ବିଷୟରେ ବର୍ଣ୍ଣନା କରାଯାଇଛି। ମୁନି କହନ୍ତି ରାୟେ ଶୁଣ, ବିଷ୍ଣୁ ସମୀପେ ଦେବଗଣ ତିନି ଦେବକ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନ ରଞ୍ଜି। ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେଝାପୁରୀ। ଏଥି ଉତାରେ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁର ପଞ୍ଚବନେ ଅପୂର୍ବ ଶୋଭା ତିନି ଦ୍ରୁମ। ଏବେ କହିବା ତାଙ୍କ ନାମ। ରଜଗୁଣରେ ସରସ୍ୱତୀ ତା ଅଂଶେ ଧାତ୍ରୀ ଉତପତି। ରମା ଅଂଶରେ ତମଗୁଣ ମାଳତୀ ଉପୁଜିଲା ବନେ। ଏମନ୍ତ ଯୋଗ ମାୟା ବଳେ ତ୍ରିବିଧ ରୂପ ମହୀତଳେ ସୁଗନ୍ଧ ସୁଶୀତଳ ଚୟେ ଉଲ୍ଲାସ କଲେ ବିଷ୍ଣୁକାଏ। ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ ବୃନ୍ଦା ରୂପକୁ ଥିଲେ ଦାୟୀ। ତକ୍ଷଣେ ଦିବ୍ୟ ରୂପ ଧରି ରହିବା ଠାରୁ ଅବତରି। ଧାତ୍ରୀ ତୁଳସୀ ବୃକ୍ଷ ବେନି ତାହାଙ୍କୁ ସଙ୍ଗତରେ ଘେନି। ବୈକୁଣ୍ଠେ ବିଜେ ଲକ୍ଷ୍ମୀପତି ଅରଣ୍ୟେ ରହିଲା ମାଳତୀ। ତା ଦେଖି ବ୍ରହ୍ମା ଆଦି ଦେବେ ଶିବ ସହିତ ମିଳି ସର୍ବେ। ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ ତାଙ୍କ ଛାମରେ ସର୍ବେ ଗଲେ। ସକଳ ଦେବ ସ୍ତ୍ରୀ ମିଳି ଲକ୍ଷ୍ମୀଙ୍କି କଲେ ନେଉଛାଳି। କମଳ ଧ୍ୱଜ ରଥ ନେଇ ଲକ୍ଷ୍ମୀଙ୍କୁ ସେ ଯାନେ ବସାଇ ସକଳ ଦେବଗଣ ତୁଲେ ବୈକୁଣ୍ଠେ ଭୁବନକୁ ଗଲେ। ଲକ୍ଷ୍ମୀଙ୍କି ବିଷ୍ଣୁ କୋଳେ ଦେଇ ଦର୍ଶନେ କୃତକୃତ୍ୟ ହୋଇ ସନ୍ତୋଷ ହୋଇ ନାରାୟଣ ବୋଲନ୍ତି ଶୁଣ ଦେବଗଣ, ଆମ୍ଭେ ଯେ ତୁମ୍ଭ ଉପକାରେ ରହିଲୁ ଜଳନ୍ଧରପୁରେ। ସେ ଦୁଷ୍ଟ ନାଶ ଯିବେ ଯେଣେ ଆମ୍ଭେ ପ୍ରବେଶ ହେଲୁ ତେଣେ। ସେ ବୃନ୍ଦା ମୋର ଅପମାନେ ଝାସିତେ ଥିଲା ହୁତାସନେ। ସେ ଆତ୍ମା ଅନ୍ତରୀକ୍ଷେ ଯାଇ ତ୍ରିଗୁଣେ ତିନି ଭାଗ ହୋଇ। ସେ ପୁଣି ଯୋଗମାୟା ବଳି ଅଶେଷ ଜନ୍ମ ପୁଣ୍ୟ ଫଳେ। ଯେଣୁ ତା ପୂର୍ବେ ଦୋଷ ନାହିଁ ତେଣୁ ମୁଁ ଅଙ୍ଗେ ଥିବି ବହି। ମାଳତୀ ଦେହେ ତମ ଦେଖି ବନେ ଓଇଲି ତାକୁ ରଖି। ଜାତ ହୋଇବି ଯଦୁକୁଳେ ବନେ ବରଜ ସୁତ ମେଳେ। ବିହାର କରିବି ବିପିନେ ମାଳତୀ ଲଭିବି ସେଦିନେ। ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ତ୍ୱିକ ଲକ୍ଷଣ। ହୋଇବ ତ୍ରିଲୋକ ପ୍ରସିଦ୍ଧି ମୋର ସମନ ପୂଜା ବିଧି। ରୋପିଣ ପାଳିବ ଯେସଣ ପ୍ରତିଦିନ ହିଁ ଜଳଦାନ। ରୋପିଣ ପାଳିବ ଯତନେ ପ୍ରତିଦିନ ହିଁ ଜଳଦାନେ। ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ ମତେ ଦେଖିବ ତାର ଘରେ। ଯାହା ଭୁବନେ ବିଷ୍ଣୁ କ୍ଷେତ୍ର ତା ଅଙ୍ଗ ସର୍ବଦା ପବିତ୍ର। ତୁଳସୀ ଛାୟାରେ ସଶ୍ରଦ୍ଧେ ଯେ ଦେବ ପିଣ୍ଡ ପିତୃଶ୍ରାଦ୍ଧେ। ତାର ସ୍ୱଗୋତ୍ର ସାତ କୋଳେ ବସିବେ ଆସି ବିଷ୍ଣୁ ଆଳେ। ମୃତ୍ୟୁ କାଳରେ ଯେଉଁ ଜନ ତୁଳସୀ ନିକଟେ ଶୟନ ପିଣ୍ଡରୁ ପ୍ରାଣ ଛାଡ଼ିଯିବ ସେ ଆସି ମୋ ଅଙ୍ଗେ ମିଶିବ। ଅତ୍ୟନ୍ତ ପାପୀ ହୋଇଥିବ ଅକାଳେ ଅଜ୍ଞାନେ ମରିବ ତା ମୃତପିଣ୍ଡ ଦଗ୍ଧ କାଳେ। ତୁଳସୀ କାଷ୍ଠ ଯେବେ ମିଳେ ଦହନେ ପକାଇଲେ ନେଇ ତା ଆତ୍ମା ଜୀବ ମୋକ୍ଷ ହୋଇ। ସେ କଥା ଶୁଣ ସର୍ବଦେବୀ ଗ୍ରହଣ ରବିଚନ୍ଦ୍ର ଦେବୀ। ଦ୍ୱାଦଶୀ ସଂକ୍ରାନ୍ତି ଦିନେ ଅଥବା ଚତୁର୍ଥୀ ସମ୍ପୂର୍ଣ୍ଣେ ପ୍ରତ୍ୟହ ସନ୍ଧ୍ୟାବେଳେ ନିଶି ଅଶୌଚେ ନ ତୋଳ ତୁଳସୀ। ଯେ ଅବା ଅଜ୍ଞାନେ ତୋଳିବ ମୋତେ ଦଣ୍ଡିବା ଦୋଷ ହେବ। ବିଶେଷ କାର୍ତ୍ତିକ ମାସରେ ତୁଳସୀ ସେବା କରି ନରେ। ତୁଳସୀ ମୂଳେ ଉଦ୍ୟାପନ ଯେ କରେ କାର୍ତ୍ତିକ ବିଧାନ ସେ ଜନ ବୈକୁଣ୍ଠପୁରେ ଆସି ମିଳିବ ଦେହାନ୍ତରେ। ଏବେ ହୋ ଶୁଣ ସୁର ଗଣେ ଧାତ୍ରୀ ଯେ ଏହି ପରମାଣେ। ସେ ଧାତ୍ରୀ ଫଳପତ୍ର ଯୋଗେ ତୁଳସୀ ଦଳ ତହିଁ ସଙ୍ଗେ ସଂଖ୍ୟା ନ କରିଦେବ ମତେ ତେବେ ସନ୍ତୋଷ ମୋର ଚିତ୍ତେ। ଶୁଣି ସନ୍ତୋଷ ଦେବଲୋକେ ଧାତ୍ରୀ ଯେ ବିଶେଷ କାର୍ତ୍ତିକେ। ସକଳ ସୁରମୁନି ସଙ୍ଗେ ମୁଁ ଥିବି ଧାତ୍ରୀ ବୃକ୍ଷ ଅଙ୍ଗେ। ତେଣୁ ଯେ ବୃକ୍ଷ ପତ୍ର ତୋଳେ ଅକାମେ ସୁକର୍ମେ ନ ତୋଳ। ଆଶ୍ୱିନ ମାସୁ ତୋଳି ଆଣ କାର୍ତ୍ତିକ ଆଗମନ ଜାଣି।
ଆଶ୍ୱିନ ମାସୁ ତୋଳି ଆଣି କାର୍ତ୍ତିକ ଆଗମନ ଜାଣି, ସ୍ନାହାନେ ଶିର ପରେ ଲେପି ସ୍ମରଣେ ମୋର ନାମ ଜପି, କଣ୍ଠରେ ଆଭରଣ କରି ଅଶେଷ ଜନ୍ମ ପାପ ହରି, କାର୍ତ୍ତିକ ଧାତ୍ରୀ ବୃକ୍ଷ ତଳେ ହବିଷନ୍ନ ଏକାବେଳେ, ଅଏଁଳା ତୁଳସୀ ମାଳତୀ ଏ ତିନି ମୋର ପ୍ରିୟବତୀ। ଏ କଥା ତୁମେ ଭଲ ଜାଣ ବ୍ରହ୍ମାଦି ମୁନି ସୁରଗଣ, ତୁଳସୀ ଦଳେ ପୂଜା କରି ଭବସାଗରୁ ହେବେ ପାରି। ଏବେ ସକଳ ଦେବେ ଚଳି ଆମ୍ଭ ବଚନେ ପ୍ରତିପାଳି, ତୁଳସୀ ମହିମା ଜଗତେ ବିସ୍ତାର କରି ଯେଝା ମତେ। ଏମନ୍ତ ବିଷ୍ଣୁ ଆଜ୍ଞା ଘେନି ଅତି ଆନନ୍ଦେ ସୁରମୁନି ପୃଥକୁ କହନ୍ତି ନାରଦ ଯେ ବିଷ୍ଣୁ ଲୋକରେ ସମ୍ବାଦ। ଏଣୁ ଏ ତୁଳସୀ ମହିମା ବଚନେ କି ଦେବା ଉପମା। ସ୍ନାନ ନ କରି ତୋଳି ଯେବେ ପୂଜାର ଫଳ ନାହିଁ ତେବେ। ଏ କଥା ଅଟଇ ପ୍ରମାଣ ହେ ରାଜା ସାବଧାନେ ଶୁଣ। ତୁ ଯେ ପୁଛିଲୁ ଶୁଦ୍ଧମତି ତୁଳସୀ କାହୁଁ ଉଦପତି। ସେ କଥା କହିଲି ସଂକ୍ଷେପି ସେ ଧର୍ମ ଧର୍ମ ଲୋକେ ବ୍ୟାପୀ। ଏ କଥା ସର୍ବଶାସ୍ତ୍ର ମତ ଅମ୍ବୁଜ ପୁରାଣେ ଭକତ ଅମ୍ବୁଜ ପୁରାଣେ ଉକତ। କହଇ ମହାଦେବ ଦାସ ଭପ୍ରଭୁ କମଳା ବିଳାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତୁଳସୀ ମହିମ କଥନେ ନାମ ତ୍ରୟୋଦଶ ଅଧ୍ୟାୟ। ଶାସ୍ତ୍ର କହେ ବଟବୃକ୍ଷର ମୂଳ ବା ବରଗଛର ମୂଳ, ଅଶ୍ୱତ୍ଥ ଗଛର ମୂଳ ଏବଂ ତୁଳସୀ ଗଛ ତଳର ମାଟି ବା ସ୍ଥାନ ସର୍ବଦା ପବିତ୍ର ଅଟେ, ସବୁଠାରୁ ପବିତ୍ର ସ୍ଥାନ। ହରି ଶରଣମ୍।